ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜୀବନ୍ତ ଜଳିଗଲେ ଯୁବକ। 11 କେଭି କରେଣ୍ଟ ତାରକୁ ଯୋଡିବା ବେଳେ ଘଟିଥିଲା ଏଭଳି କିଛି ଅଘଟଣ। ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ହୋଇଛି ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂପୁର ପଞ୍ଚାୟତର କାଦଡିହା ଗ୍ରାମରେ। ମୃତ ଯୁବକ ଜଣକ ହେଲେ ଦଶରଥ ମୁଣ୍ଡା। ପରିବାର ଲୋକଙ୍କ କହିବା ଅନୁଯାୟୀ ବିଦ୍ୟୁତ ବିଲ୍ ବକେୟା ଯୋଗୁଁ ବିଦ୍ୟୁତ ବିଭାଗ ପକ୍ଷରୁ ଗତକାଲି କାଦଦିହା ଗ୍ରାମରେ କରେଣ୍ଟ କାଟି ଦିଆଯାଇଥିଲା। ବିଦ୍ୟୁତ ବିଭାଗ କର୍ମଚାରୀ ଯିବା ପରେ ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ମାଲୁ ମୁଣ୍ଡାଙ୍କ ପୁଅ ଦଶରଥ କାଟି ଦେଇଥିବା ତାରକୁ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ। ସେ ବିଦ୍ୟୁତ ଖୁଣ୍ଟରେ ଚଢ଼ି 11 କେଭି ତାର ଯୋଡ଼ାଇ କରିବା ବେଳେ କରେଣ୍ଟ ମାରିବାରୁ ସେ ସମ୍ପୂର୍ଣ୍ଣ ଜଳିଯାଇ ତଳେ ପଡ଼ିଗଲେ। ଫଳରେ ଦୁର୍ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଖବର ପାଇ ଆଜି ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପ୍ରକାଶ ଥାଉ କି ଦଶରଥଙ୍କର ତିନୋଟି ସ୍ତ୍ରୀର ସାତୋଟି ସନ୍ତାନ ଥିବାବେଳେ ତୃତୀୟ ସ୍ତ୍ରୀ ଗର୍ଭବତୀ ଅଛନ୍ତି। ଦୁଇ ସ୍ତ୍ରୀ ଆଗରୁ ମରିଯାଇଛନ୍ତି। ଉକ୍ତ ପରିବାରକୁ ସରକାରୀ ସହାୟତା ପାଇଁ ଦାବି ହୋଇଛି। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, NNS Odia.